ନମସ୍କାର, ମୁଁ ଅରମାନ ଶେଖର ଦାସ। ମୋର ବିଜନେସ୍ ହେଉଛି ଏଗ୍ରିକଲଚର୍ ଉପରେ ଆମେ ବିଜନେସ୍ କରୁଛୁ, ବାୟୋ ଫର୍ଟିଲାଇଜର୍, ଯେଉଁଟାକି ଜୈବିକ ସାର, ଅଲ୍ ଇଣ୍ଡିଆ ସପ୍ଲାଇ କରୁଛୁ। ମୁଁ ଭୁବନେଶ୍ୱରରେ ରୁହେ।
ଆଚ୍ଛା, 2023 ସରୁଛି କାଲି।
ଆଜ୍ଞା।
ତା 2024ରେ ଆଗମନ କେମିତି ଲାଗି?
ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଥିଲା 2021, 22, 23, ଏଇ ଯେଉଁ କରୋନା ଯାହା ବି କିଛି ଇଏ ସବୁ ମାନେ ଅସୁବିଧା ଥିଲା, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି 2024 ସମସ୍ତଙ୍କର ବହୁତ ଭଲ ହଉ ଆଉ ସମସ୍ତେ ବହୁତ ପରିଶ୍ରମ କରନ୍ତୁ ଆଉ ନିଜ ଇଏ କରିକି ମାନେ ବହୁତ ଆଗକୁ ବଢ଼ନ୍ତୁ ସମସ୍ତେ। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ।
ୟୁଥ୍ କଲଚର୍ ପାଇଁ କ'ଣ କହିବେ?
ୟୁଥ୍ କଲଚର୍ ପାଇଁ ଗୋଟେ ଜିନିଷ ମୁଁ କହିବି, ନିଜର କାମ, ନିଜର ଡେଡିକେସନ୍ ସବୁଥିରେ ଆପଣ ଫୋକସ୍ କରିବା ଦରକାର। ଯେଉଁ ବି ଆପଣ କାମ କରୁଛନ୍ତି, ଆପଣଙ୍କର ଇଚ୍ଛା ମୁତାବକ ସବୁଥିରେ ଡେଡିକେସନ୍ ସହ ଲାଗନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ, ବାସ୍ ଆଗକୁ ବଢ଼ି ଚାଲନ୍ତୁ।
ନୂଆ ବର୍ଷ ପାଇଁ କେମିତି ସେଲିବ୍ରେଟ୍ କରିବେ?
ନୂଆ ବର୍ଷ ପାଇଁ ଆମର ତ ପ୍ଲାନ୍ ଅଛି ଟିକେ। ଫାଷ୍ଟ ଆମର ପ୍ରତ୍ୟେକ ବର୍ଷ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖକୁ ଯାଉ, ସକାଳେ ଦର୍ଶନ କରୁ। ସେଠି ଦର୍ଶନ କଲା ପରେ ସେ ଦିନଟା ସମସ୍ତଙ୍କ ସହିତ, ପରିବାର ସହିତ, ସାଙ୍ଗମାନଙ୍କ ସହିତ କିଛି ସେଲିବ୍ରେସନ୍ ଆମେ କରୁ।
ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ପୁଣି ନମସ୍କାର, ଜୟ ଜଗନ୍ନାଥ।